ଆଜି ଓଡିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ। ଏଆଇସିସି ଅଧ୍ୟକ୍ଷ ହେବା ପରେ ତାଙ୍କର ପ୍ରଥମ ଗସ୍ତ ହୋଇଥିବାରୁ ରାଜ୍ୟ କଂଗ୍ରେସ ତାର ଦମ୍ ଦେଖାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜି ଦିନ 12ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବେ ଖଡ଼ଗେ। ସେଠାରୁ 5000 ବାଇକ୍ ରାଲିରେ ଆସି କଂଗ୍ରେସ ଭବନରେ ପହଞ୍ଚିବେ। ଏହାପରେ ସେଠାରୁ ବିରାଟ ଶୋଭାଯାତ୍ରାରେ ଆସିବେ ଲୋୟାର ପିଏମ୍ଜିରେ ଆୟୋଜିତ ସଭାସ୍ଥଳକୁ। ଓଡିଶା ବଞ୍ଚାଅ ସମାବେଶ ଆୟୋଜନ କରିଛି କଂଗ୍ରେସ, ଯେଉଁଥିରେ ହଜାର ହଜାର କର୍ମୀ ସାମିଲ ହେବା ନେଇ ଲକ୍ଷ୍ୟ ରଖିଛି ଦଳ। ସମାବେଶ ପରେ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଖଡ଼ଗେ ଆଲୋଚନା କରିବେ। ସେହିପରି ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା ଦଳର ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପ୍ରସ୍ତୁତି ମଧ୍ୟ ତଦାରଖ କରିବେ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, ତ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଆସିକି ପହଞ୍ଚିବେ 12ଟା 45 ମିନିଟ୍ରେ। ତା ପରର ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ କଂଗ୍ରେସ ତରଫରୁ କିଭଳି ପ୍ରସ୍ତୁତି ସବୁ ଦେଖୁଛନ୍ତି ଆପଣ? ସରୋଜଙ୍କ ସହିତ ଯୋଗାଯୋଗ ଆମେ ପୁଣି କରୁଛୁ। ଯେଭଳି ଭାବେ ସୂଚନା ରହିଛି, ଆଜି ଓଡିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ। ଏଆଇସିସି ଅଧ୍ୟକ୍ଷ ହେବା ପରେ ଏ ପ୍ରଥମ ଗସ୍ତ ତାଙ୍କର ହୋଇଥିବାରୁ ରାଜ୍ୟ କଂଗ୍ରେସ ମଧ୍ୟ ତାର ଦମ୍ ଦେଖାଇବାକୁ ପୁରା ପ୍ରସ୍ତୁତି ଚଳାଇଛି। ଦିନ 12ଟା 45 ମିନିଟ୍ରେ ଯାହା ସମୟ ନିର୍ଦ୍ଧାରଣ ହୋଇଛି, ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବେ ଖଡ଼ଗେ। ଆଉ ସେଠାରୁ ଯାହା ସୂଚନା ରହିଛି ଯେ 5000 ବାଇକ୍ ରାଲିରେ ଆସି କଂଗ୍ରେସ ଭବନରେ ପହଞ୍ଚିବେ। ପୁଣି ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ପ୍ରସ୍ତୁତି କିଭଳି ଆପଣ ଦେଖୁଛନ୍ତି?
ନିହାତି ଭାବରେ ପ୍ରିୟଙ୍କା, ପ୍ରସ୍ତୁତି ସରିଛି। ପ୍ରସ୍ତୁତି ଦେଖନ୍ତୁ ଆପଣ ସିଧାସଳଖ ଲୋୟର ପିଏମ୍ଜିରେ ଯୋଉଠି ଖଡ଼ଗେ ଆସି ଯୋଗ ଦେବେ। ଓଡ଼ିଶା ବଞ୍ଚା ସମାବେଶ ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ଲୋୟର ପିଏମ୍ଜିରେ, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି କେତେବେଳେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଆସି ପହଞ୍ଚିବେ, କାରଣ ଯେଉଁ ସିଡ୍ୟୁଲ୍ ରହିଛି ପାଖାପାଖି 12ଟା 45 ସମୟରେ କଂଗ୍ରେସ ଅଧ୍ୟକ୍ଷ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ବିରାଟ ପଟୁଆରେ ପାଖାପାଖି 5ରୁ 10 ହଜାର ଲୋକ ସେଠୁ ସିଧାସଳଖ ଲୋୟର ପିଏମ୍ଜିକୁ ଆଣିବେ ଏବଂ ଏଠାରେ ମଧ୍ୟ ବିରାଟ ସମାବେଶର ଡାକରା ଦେଇଛି କଂଗ୍ରେସ ଏବଂ ଏଠି ସବୁ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ସରିଛି। ଧୀରେ ଧୀରେ ନେତା କର୍ମୀ ସମସ୍ତେ ବର୍ତ୍ତମାନ ଆସିବା ଆରମ୍ଭ କଲେଣି, କାରଣ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କାରଣ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ହେଲା ପରେ ଖଡ଼ଗେ ପ୍ରଥମ ଥର ପାଇଁ ଓଡିଶା ଗସ୍ତରେ ଆସୁଛନ୍ତି, କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିଛି ଏବଂ କଂଗ୍ରେସ ଶିବିର ପୁରାପୁରି ଚଳଚଞ୍ଚଳ ଅଛି। ଆମ ସହିତ ମିଡିଆ ସେଲ୍ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜି କଂଗ୍ରେସ, ଆପଣ ଜଣେ କଂଗ୍ରେସର ନେତା ହିସାବରେ କେତେ ଉତ୍ସାହିତ ଖଡ଼ଗେଙ୍କ ଗସ୍ତକୁ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ଉତ୍ସାହିତ, ମୋ ଭଳି ଅସଂଖ୍ୟ କଂଗ୍ରେସ କର୍ମୀ ମଧ୍ୟ ଉତ୍ସାହିତ ଏବଂ ରାଜ୍ୟବାସୀ ମଧ୍ୟ ଉତ୍ସାହିତ। ଆଜି ରାଜ୍ୟବାସୀ ଆଜି ଅପେକ୍ଷା କରିଛନ୍ତି ଆପଣମାନଙ୍କ ମାଧ୍ୟମରେ ରାଜ୍ୟକୁ ମଲିକାର୍ଜୁନ ଖଡ଼ଗେଙ୍କର ପ୍ରଥମ ଗସ୍ତ କଂଗ୍ରେସ ଅଧ୍ୟକ୍ଷଙ୍କର। ଏବଂ ଆପଣଙ୍କୁ ମୁଁ କେବଳ ମନେ ପକାଇ ଦେବା ପାଇଁ ଚାହୁଁଛି, ଏଇ ପିଏମ୍ଜିରୁ ଯେତେବେଳେ କଂଗ୍ରେସ ଶକ୍ତିଶାଳୀ ଲଢ଼େଇ ଲଢ଼ିଛି, ଆରମ୍ଭ କରିଛି, କଂଗ୍ରେସ ସରକାରକୁ ଫେରିଛି। ତେଣୁ ଆଜି ଖଡ଼ଗେ ସାହେବ ଏଠିକି ଆସୁଛନ୍ତି। ରାଜ୍ୟବାସୀ 4.5 କୋଟି ଜନତା ଆଜି ଅପେକ୍ଷା କରିଛନ୍ତି କଂଗ୍ରେସ ଦଳର ଅଧ୍ୟକ୍ଷ କ'ଣ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଆମର ଏ ନାରା ଓଡ଼ିଶା ବଞ୍ଚାଅ ଅଭିଯାନ।
ଆଉ ଗୋଟେ ସବୁଠୁ ବଡ଼ କଥା, ଖଡ଼ଗେ ଆସୁଛନ୍ତି, ୟାପରେ ମଧ୍ୟ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ, ଆଉ କେଉଁ କେଉଁ କେନ୍ଦ୍ରୀୟ ନେତା ଆସିବା ପାଇଁ ଦଳ ଯୋଜନା କରୁଛି?
ଦେଖନ୍ତୁ, ମଲିକାର୍ଜୁନ ଖଡ଼ଗେ ହେଲେ ଆମର କଂଗ୍ରେସ ଅଧ୍ୟକ୍ଷ, ସେ ପ୍ରଥମେ ଆସୁଛନ୍ତି। ଆର ସପ୍ତାହରେ ମଧ୍ୟ ଆମେ ଆପଣଙ୍କୁ ଜଣାଇଦେବୁ। ବହୁତ ଜଲ୍ଦି ରାହୁଲ ଗାନ୍ଧୀ ମଧ୍ୟ 4-5 ଦିନ ଗସ୍ତରେ ଆସୁଛନ୍ତି, ଯାତ୍ରା ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତା ପରେ ପରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବେ, ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଦେଶର ମଧ୍ୟ ଆସିବେ ଏବଂ ରାଜ୍ୟର ସମସ୍ତ କଂଗ୍ରେସ ନେତା ଏକଜୁଟ ହୋଇ ଏ ଲଢ଼େଇ ଲଢ଼ିବେ। ଇଏ ଲଢ଼େଇ ହେଲା ରାଜ୍ୟବାସୀଙ୍କର ଅନ୍ୟାୟ ବିରୁଦ୍ଧରେ ଲଢ଼େଇ। ଯେଉଁଭଳି ଭାବରେ 25 ବର୍ଷର ସରକାର
24 ପାଇଁ ଗୋଟେ ବଳ ଯୋଗାଇବ,
ନିଶ୍ଚିତ ଭାବରେ ବଳ ଯୋଗାଇବ। ତ ଆରମ୍ଭ ହେଲା ଲଢ଼େଇ, ଆଜି ଆପଣ ଦେଖିବେ କି ଉତ୍ସାହ ରହିବ ଜନତାଙ୍କ ମଧ୍ୟରେ। ଏ ପିଏମ୍ଜି ତାର ସାକ୍ଷୀ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତେବେଳେ ବି ପିଏମ୍ଜିରେ ବଡ଼ ସମାବେଶ ହେଇଛି, ତାପରେ କଂଗ୍ରେସ ସରକାରକୁ ଫେରିଛି। ନିଶ୍ଚିତ ଭାବରେ ଆମ କର୍ମୀ ଉତ୍ସାହିତ, ଓଡ଼ିଶାର ଜନତା ମଧ୍ୟ ଉତ୍ସାହିତ।
ନିଶ୍ଚିତ ଭାବରେ ସିଧାସଳଖ ଯେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ କହୁଥିଲେ ଯେ ଯେତେବେଳେ ଲୋୟର ପିଏମ୍ଜିରେ ବଡ଼ ଧରଣର ସମାବେଶ ହେଇଛି, ସେତେବେଳେ କଂଗ୍ରେସ ଫେରିଛି ଏବଂ ଦେଖିପାରୁଥିବେ ଏବେଠାରୁ ମଧ୍ୟ ଆସିବା ମଧ୍ୟ ଧୀରେ ଧୀରେ କର୍ମୀମାନେ ମଧ୍ୟ ଆରମ୍ଭ ହେଲାଣି ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବଡ଼ ବଡ଼ କଟାଉଟ ଲାଗିଛି ଏବଂ ଲୋୟର ପିଏମ୍ଜିରେ ଦେଖିବେ ପାଖାପାଖି 50,000 ଉର୍ଦ୍ଧ୍ୱ
ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଦୃଶ୍ୟ ସରୋଜ ଆମକୁ ଦେଖାଉଛନ୍ତି। ଏବେଠାରୁ କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିବାରେ ଲାଗିଲାଣି ଏବଂ ଅଳ୍ପ ସମୟର ହିଁ ଅପେକ୍ଷା ରହିଛି। ତାପରେ ରାଜ୍ୟ କଂଗ୍ରେସ ଯେଭଳି ଭାବେ ନିଜର ଦମ୍ ଦେଖାଇବ, ସମସ୍ତଙ୍କର ମଧ୍ୟ ନଜର ରହିବ। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।